ଗତ 29/8/2022 ତାରିଖ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତେବେ ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣିମା ସେଠୀ ଏଥିରେ ସଭାପତିତ୍ୱ କରିଥିବା ବେଳେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ ମହାପାତ୍ର, ବିଜୁ ଜନତା ଦଳର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସମରେନ୍ଦ୍ର ଦାସ ପ୍ରଭୃତି ଯୋଗଦାନ କରିଥିଲେ। ତେବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅନନ୍ତ ସେଠୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସମାଜସେବୀ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ପଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 200ରୁ ଅଧିକ ଗ୍ରାମବାସୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହିତ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତରେ ସମ୍ପାଦନ କରାଯାଇଥିଲା।
ବିଡ଼ିଓ କେନ୍ଦ୍ରାପଡ଼ା।
ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଏମିତି ତ ଏଇଟା ଆମର ଦୀର୍ଘ ଦିନ ଧରି ସବୁ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ସୋମବାର ପ୍ରଶାସନ ଆସୁଛି, ପଞ୍ଚାୟତ ପାଖକୁ ଆସୁଛି, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛି, ଲୋକଙ୍କୁ ଅବଗତ କରାଉଛି ଏବଂ ସରକାରୀ ଯୋଜନା ଗୁଡ଼ିକରେ ଯଦି କେଉଁଠି କିଛି ଅସୁବିଧା ରହୁଛି ଲୋକଙ୍କର, ତାକୁ ଆମେ ପ୍ରଶାସନ ତରଫରୁ ତଦନ୍ତ କରି ଲୋକ ସେବା ଯୋଗାଇ ଦେବା ପାଇଁ ଯତ୍ନବାନ ହେଉଛୁ।
ପରିଚୟ।
ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍।
ଆଜି ପୁରୁଷୋତ୍ତମପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପଲ୍ଲୀର ପ୍ରଶାସନ, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପଲ୍ଲୀର ପ୍ରଶାସନ ଗୋଟେ ଭଲ ପଦକ୍ଷେପ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମେ ଏଇଟା ଆରମ୍ଭ କରିଛି। ଏହାଦ୍ୱାରା ପ୍ରତି ପଞ୍ଚାୟତର ଲୋକ ତାର ଯେକୌଣସି ସମସ୍ୟା ପ୍ରଶାସନ ଯେତେବେଳେ ଗାଁକୁ ଆସୁଛି ସେ ଉପସ୍ଥାପନ କରିବ, ତାର କାମ ସହଜ ହେଇଯିବ।
ଆପଣ ଭାବୁଛନ୍ତି ଏ ପ୍ରକାର କାର୍ଯ୍ୟକ୍ରମ ଆହୁରି ଆଗକୁ ତ୍ୱରାନ୍ୱିତ ହେବା ଉଚିତ?
ମୁଁ ଭାବୁଛି ଲୋକ ଯେତେବେଳେ ସଚେତନ ହେଇଯିବେ ତାହେଲେ ସେ କାମଟା ତାର ସହଜ ହେଇଯିବ, ପ୍ରଶାସନ ସଚେତନ ହେଇଯିବ।
ଧନ୍ୟବାଦ।
ମୁଁ ପୂର୍ଣ୍ଣିମା ସେଠୀ, ସରପଞ୍ଚ, ପୁରୁଷୋତ୍ତମପୁର।
ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଚାଲିଛି, ସେ ବାବଦରେ ଆପଣ କେତେ ଖୁସି ଅଛନ୍ତି?
ଏଇଟା ବହୁତ ଭଲ କାର୍ଯ୍ୟକ୍ରମ, ଆଉ ଏଇ କାର୍ଯ୍ୟକ୍ରମ ପ୍ରତି 3 ମାସରେ ଯଦି ହେଇପାରନ୍ତା ତାହେଲେ ଭଲ ହୁଅନ୍ତା, ବହୁତ ଭଲ।
ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି?
ନିଶ୍ଚୟ ପ୍ରଭାବ ପଡ଼ୁଛି। ଲୋକ ତ ଆସୁଛନ୍ତି ନିଜ ସମସ୍ୟାର ସମାଧାନ କରିବା ପାଇଁକା। ପ୍ରଶାସନ ନିଜେ ଆସିକି ପଲ୍ଲୀରେ ପହଞ୍ଚିଛି ଲୋକଙ୍କର ସୁବିଧା ଅସୁବିଧାରେ ଭାଗ ନେବା ପାଇଁକା। ନିଜର ସୁବିଧା ଅସୁବିଧା ଲୋକମାନଙ୍କୁ ପହଞ୍ଚେଇବା ଦରକାର ସରକାରଙ୍କ ପାଖରେ।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ସୌମେନ୍ଦ୍ର କୁମାର ଦାସ, ବିଜୁ କୃଷକ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି।
ଆଜି ପୁରୁଷୋତ୍ତମପୁର ପଞ୍ଚାୟତରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି?
ବହୁତ ଏ ତ ଏକ ଆନନ୍ଦଦାୟକ କାର୍ଯ୍ୟକ୍ରମ। ଏଇଭଳିଆ ତ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ପ୍ରଶାସନ ଆସି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କ ଦୁଃଖକୁ ଲାଘବ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପ ଯଦି ପ୍ରତି 6 ମାସରେ ଥରେ ହୁଅନ୍ତା ତ ଲୋକ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ରିଭାଇଜ୍ ହେଇଯାଆନ୍ତା, ସମାଧାନ ରିଭାଇଜ୍ ହେଇଯାଆନ୍ତା।